ଭାଇମାନେ, ଆମେ ଯାଉଛୁ କେଉଁଠି ନା କିଟ୍ର ହେଉଛି ଫ୍ୟାମିଲି ଗେଟ୍ ଟୁଗେଦର ଷ୍ଟାଫ୍ ମାନଙ୍କର। ତ ଆମେ ଯାଉଛୁ ଟିକେ ବୁଲାବୁଲି କରିବାକୁ। ଦେଖ କି ଭିଡ଼, ଦେଖ ପାର୍କିଂ ଏରିଆରେ କେତେ ଭିଡ଼, ସାଙ୍ଘାତିକ ଭିଡ଼। ତ ଆମେ ମାତ୍ର 3 ଜଣ ଯାଉଛୁ, କାହିଁକିନା 3ଟା ପାସ୍ ଏକ୍ସଟ୍ରା ଥିଲା। ତ ଏଇ ବାଟେ ଆମେ ଏଣ୍ଟ୍ରି କରିବୁ ଏଇ ଗେଟ୍ ଦେଇକିରି। ତ ସାଙ୍ଗସାଥି ପୁରା ସଜବାଜ ହେଇକି ଆସିଛନ୍ତି, ଯେମିତି
ଏଇଟା ହଉଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ।
ଯାଉଛନ୍ତି ଯେମିତି କୁଆଡ଼େ ନା ବାହାଘର ଏମିତି ଝିଅ ଦେଖିବାକୁ ଯାଉଛନ୍ତି।
କୁଣିଆ ହେରିକା ଯାଉଛନ୍ତି।
ତ ଏଇ ଗେଟ୍ଟା ଆମର ଏଣ୍ଟ୍ରି କରିବା, ଏଇ ଗେଟ୍ଟା ଏଣ୍ଟ୍ରି କରିବା। ଗାଡ଼ି କ'ଣ ଏପଟ ସେପଟ ଏପଟ ଯିବା ଆସିବା କରୁଛନ୍ତି, କ'ଣ ଏଣ୍ଟ୍ରି କରିବା ଭାଇ? ଏଇଠି ତ ପାସ୍ ଦେଖିଲେ ଛାଡ଼ିବେ। ଆଉ ଚାଲ।
ଏ ପାସ୍ କାଇଁ? ପାସ୍ ଗୋଟେ ଗୋଟେ ଥାଏ।
ତ ଭିତରେ ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି, ସ୍ପିଚ୍ ଫିଚ୍ ଦିଆଦି ହେଉଛି, ସବୁ ହେଉଛି। ଭିତରେ ଗଲେ ଦେଖାହବ। ଆଉ ତ ଭାଇ, ଆମେ ଏଣ୍ଟ୍ରି କରିଗଲୁ ଭିତରକୁ ଫାଷ୍ଟ ପାସ୍ରେ ନା।
ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା।
ତ ସାଙ୍ଗସାଥି ପୁରା ସଜାସଜି ଆସିଛନ୍ତି ପୁରା ରୋଳା କରିବାକୁ।
ଆଜି ଏଠାରେ ଆମର ଉପସ୍ଥିତ ଅଛନ୍ତି ଆମର ଉପସଭାପତି ଶ୍ରୀ ଉମାକାନ୍ତ ମହୋଦୟ ଏବଂ ଆମର କିଟ୍ ସୋସାଇଟିର ସମ୍ପାଦକ ଶ୍ରୀ ଆର୍ ଏନ୍ ଦାସ ସାର୍ ସେଠାରେ ଉପସ୍ଥିତ ରହି ଆମକୁ ପ୍ରେରଣା ଯୋଗାଇଥିବାରୁ ଆମେମାନେ ସମସ୍ତେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ତ ଭିତରେ ଗଲେ ହିଁ ଭାଇ ଜଣା ପଡ଼ିବ ଭିତରେ କ'ଣ କେମିତି ହେଇଛି ସବୁ। ତ ମୁଁ ତମକୁ ଦେଖାଉଛି, ଏଇଠି ହେଉଛି କ'ଣ ନା ସଜାସଜି ଏଇଠି ହେଇଛି, ଭଲ ସଜାସଜି ହେଇଛି କିନ୍ତୁ। ତ ଦେଖ ଏଇଠି ସବୁ ସଜାସଜି ସବୁ ବଢ଼ିଆ ହେଇଛି। ତ ସାଉଣ୍ଡ ତ ଶୁଭା ହଉନି, କାହିଁକିନା ମାଇକ୍ ଫାଇକ୍ ଆସୁଛି। ତ ଏପଟେ ଚାଲ।
ଉପସ୍ଥିତ ଆମର
ଏଇରା କଣ?
ସେଇଟା ତ ଖେଳ ଫେଳ ଚାଲିଥିବ ଏପଟ ଏଣ୍ଟ୍ରି।
କୁଳପତି ମ୍ୟାଡାମ ପ୍ରଫେସର ସସ୍ମିତା ସାମନ୍ତ, ଉପକୁଳପତି
ହଁ, ଆଗ ଚାଲ ଟିକେ ଭିତରୁ ଟିକେ ବୁଲାବୁଲି କରି ଆସିବା।
ସେବିକା ମହାନ୍ତି ସାର୍, ସରଜିତ ସାର୍, ସମସ୍ତଙ୍କ ପାଖରେ ମୁଁ ଆମର କିଟ୍ ପରିବାରର ସମସ୍ତଙ୍କ ଷ୍ଟାଫ୍ ପାଖରୁ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମ୍ୟାଡ଼ାମଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ
ତ ଏଇ ବାଟ ତ ଏଣ୍ଟ୍ରି ହେଉଛି, କ'ଣ ଦେଖାଉ ସଜା ପୁରା ଗୁଳି ସଜାସଜି ହେଇଛି। ଆଜି ଖାଇବାଟା ଖାଲି ବାଡ଼େଇ ଖାଇବା, ମଟନ୍ ଫଟନ୍ ହେଇଥିବ। ତ ଏଇଠି ଆଉ ଗୋଟେ ପାସ୍ ବୋଧେ ଏଇଠି ଦେଖିବାକୁ ପଡ଼ିବ।
ଉଠୁ ଆସିଥାନ୍ତା ନହେଲେ।
ନା, ସେୟା ନୁହଁ, ମର୍ସିଡିଜ୍ ଥୁଆ ହେଇଛି ଏଇଠି। ତ ଏଇ ବାଟେ ଏଣ୍ଟ୍ରି ବୋଧେ। ଆଉ ହଁ, ଏଇ ବାଟେ ତ ଏଣ୍ଟ୍ରି। ଆଉ ଭାଇ ପ୍ରବଳ ଭିଡ଼। କ'ଣ ହେଲା? ଆଉ ଟିକେ ପରେ କ'ଣ କରିବୁ? ଏଇଠିକା ଗୁଳି ଦେଖାଯାଉଛି। ଆଉ ଭିତରୁ ଆସିବା ତ ଆଉ ଦେଖିବା ଟିକେ। ତ ଦେଖ ଏଇଠି। ତ ଭାଇ ଦେଖ, ଆମେ ପୁରା ସଭା ଉପରେ ଅଛୁ। ଦେଖ କ'ଣ ଦେଖାଯାଉଛି ଭାଇ, ପଛରେ ବି ଦେଖାଯାଉଛି। ଦେଖ, ପୁରା ସଭା ଉପରେ ଅଛୁ, ମସ୍ତ ଲାଗୁଛି। ମାନେ ଏଇଟା ହେଉଛି କ୍ରିକେଟର ଯୋଉ ପାଭିଲିୟନଟା, ଯୋଉ ପାଭିଲିୟନ ନୁହଁ, ଷ୍ଟେଜଟା, ଯୋଉ ବସିବା ଷ୍ଟେଜଟା। ତ ଏଇଠି ଆମେ ଅଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ଏଣ୍ଟ୍ରି ବେଳେ ମାନେ ଏତେ କଷ୍ଟ ଲାଗିଲା, କଷ୍ଟ ନୁହଁ, ପାସ୍ ଥିଲା କିନ୍ତୁ ହଜାର ଆମକୁ ପଚାରିଲେ। ତ ଆପଣଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛି ପୁରା ସିନ୍ଟା ଉପରୁ। ଓ ଚେୟାର ପଡ଼ିକି କଷ୍ଟ ଦେଖାଯାଉଛି।
My God, oh my God.
ତ ଏଇଟା ହେଉଛି କିମ୍ସ କିସ୍ର ଫ୍ୟାମିଲି ଗେଟ୍ ଟୁଗେଦର, ଯେଉଁଟାକି ଏଇ ଷ୍ଟେଜଟା ତ ହେଇଛି, ବଢ଼ିଆ ଦେଖାଯାଉଛି।
ଭାଇ, ଯେମିତି ଯାହା କରିକି ଭିତରକୁ ପଳେଇ ଆସିବୁ।
ତ 2ଟାରୁ ତ ଷ୍ଟାର୍ଟ ହେଲାଣି। ତ 2ଟାରୁ ମୋ ମମି ହେରା ପଳେଇ ଆସୁଛନ୍ତି।
ଲାଗିଲାନି ମତେ ସାଙ୍ଗ ମତେ ଲାଗିଲାନି ବୋଧେ ଆମେ ଷ୍ଟାଫ୍ ଫାଫ କୋଉଠୁ କଣ ପାଇ ପୂଜା ତ ଚାଲିଛି ହେଲା।
ତ ମୁଁ ଆଉ 2ଟା ଆସିପାରିଲିନି, କାହିଁକିନା ଖରାବେଳଟା ଆସିପାରିଲିନି। ତ ଏବେ ଜଷ୍ଟ ଆସିବା ପଡ଼ିଲା। ଆଉ ଭଲ ଲାଗୁଛି। ତ ଭାଇ କି ଭିଡ଼ ଦେଖ ଏଇଠି, ସାଙ୍ଘାତିକ ଭିଡ଼। ଖାଇବା ଷ୍ଟେଜ ଏମିତି ଭିଡ଼, ଆମେ ଆହୁରି ଘଣ୍ଟାଏ ୱେଟ୍ କରୁଛୁ। ତ ପଛରେ ଟିକେ ଖାଇବୁ। ତ ପ୍ରୋଗ୍ରାମ ତ ସେଇଠି ହେଉଛି।
ପାଖଟା ଏଇ ପାଖଟା
କୁଆଡ଼େ ଯିବା କହିଲ? ଏଇ ପାଖେ ଯିବା। ଆଉ ତ ଫଟୋ ସୁଟ୍ ଏବେ ହେଉଛି, ତ ଆଉ ଘଣ୍ଟାଏ ଗଲେ ଖାଇବୁ। ଆଉ
ଗୀତ ଟ୍ୟୁନିଂ ପଡ଼ିଯାଇଥିବ।
ତ ବସୁଛୁ ଏଇଠି, ଆସି ହେଲାଣି ଭାଇ କେତେ ଘଣ୍ଟା ବସିଛୁ ଆମେ? ଦେଢ଼ ଘଣ୍ଟା ହେଇଯିବ ପାଖାପାଖି ବସିବାର ନା। ତ ଏପର୍ଯ୍ୟନ୍ତ ମାନେ ଏତେ ଭିଡ଼ ଯେ ଏପର୍ଯ୍ୟନ୍ତ ଖାଇବା ପିଇବା ହେଇନି, ଆହୁରି ଅଧଘଣ୍ଟା ବସିବାକୁ ପଡ଼ିବ ଏବେ। ତ ଆଜି ମାନେ କ'ଣ କହିଲ, ଏମିତି ଥଣ୍ଡା ପକେଇଲାଣି, ତ ଏଇଠି ବା ସାରିକି ଯିବାକୁ ପଡ଼ିବ, କାହିଁକିନା ଘରକୁ ଯିବାକୁ ପଡ଼ିବ। ଥଣ୍ଡା ମଣ୍ଡା ମୋ ସାଙ୍ଗ ହେଇଗଲାଣି। କାଲି ଅଛି ପ୍ରାକ୍ଟିକାଲ ଅଛି ଏକ୍ଜାମ୍, କାଲି ଏକ୍ଜାମ୍ ଟିକେ ଦେବି। ଏ ଛୋଟ ପିଲା ସବୁ ଖେଳୁଛନ୍ତି ଭାଇ, ମଜା ଲାଗୁଛି ଭାଇ ଦେଖିବାକୁ ନା ଭାଇ? ଏ ମଜା ଲାଗୁଛି ଦେଖିବାକୁ।
ବିଲକୁଲ। ଛୋଟ ପିଲା ଗହଳି ବଢିଆ।
ତ ଭାଇ ଏତେ ଭିଡ଼, ଆମେ ଖାଲି ଦେଖିକି ବସୁଛୁ କିଏ କୋଉ ଆଇଟମ୍ ଖାଉଛନ୍ତି କ'ଣ। ଭୋକ ସାଙ୍ଘାତିକ ଲାଗିଲାଣି, ଗୋଟେ ବସିକି ଟିକେ ଇଏ କରୁଛୁ, ଆଉ କ'ଣ କରିବ? ମୁଁ ତ ଦେଖ କି ଭିଡ଼ ଦେଖ, ଆଉ କି ଭିଡ଼ ଦେଖ, ସାଙ୍ଘାତିକ ଭିଡ଼। ଖାଇବାଟା ଏମିତି ଟେଷ୍ଟ ହେଇନି ଭାଇ। ତୋ ଖାଦ୍ୟ କ'ଣ ଭାଇ, କ'ଣ ଟେଷ୍ଟ କୁହ, ରିଭ୍ୟୁ ଦିଅ।
ଏତେ ଖାସ୍ ଲାଗିଲାନି।
ଖାସ୍ ଲାଗୁନି ଚିକେନ୍ ସବୁ, ମାନେ ଏତେ ଖାସ୍ ଲାଗୁନି। ଚିଲି ଚିକେନ୍ କରିଛନ୍ତି, ଆଇଟମ୍ ତ ଅଧା ସରିଯାଇଥିଲା, କିଛି ନଥିଲା ପ୍ରାୟ।
ଚିକେନ ଚିଲି ଏରା ଗୋଟେ।
ଖାଇବା ପିଇବା ସଇଲା। ତ ସାଙ୍ଗଟା ଖାଉଛି, ଆଇସ୍କ୍ରିମ୍ ଖାଉଛି ଦେଖ ଏଇଠି। ଭାଇ ଆଇସ୍କ୍ରିମ୍ ଖାଲି ଗୋଟେ ଫ୍ଲେଭର ଥିଲା ନା, ଗୋଟେ ଥିଲା ଭାନିଲା ଥିଲା, ଆଉ ଗୋଟେ ନଥିଲା କିଛି।
ହୁଁ।
ତ ଥଣ୍ଡା ହେଲା ଆଇସ୍କ୍ରିମ୍ ଖାଇବା, 2ଟା ଖଣ୍ଡେ ଖାଇଦେଲି। ଏଠୁ ଆଣିକି ହେଲା ଦେଖ, କେତେଟା ଆଇସ୍କ୍ରିମ୍ ଖାଇବୁ ଏଇ? 5ଟା ଖାଇସାରିଲୁଣୁ।
ଆରେ ହେଟା ଭଲ ଲାଗିଲାନି, ଏଟା ତରଳି ଯାଇଥିଲା, ଏଟା ଫ୍ରେଶ ଅଛି।
ତ ଖାଇବା ସବୁ ଆଇଟମ୍ ସରିଗଲା ନା?
ଆଇସ୍କ୍ରିମ୍ ଖାଇବ କି?
ଆଇସ୍କ୍ରିମ୍ ଖାଇବାନି, ତୁ ଏକାଟା ଖା। 4-5ଟା। ଶୀତ ଦିନ ପାଇଁ ଥଣ୍ଡା ହେଇଗଲାଣି ମୋତେ। ତ ଯିବା, ଖାଇସାରିଲେ ତ ବାହାରି ଯିବା, ଘରକୁ ଯିବା। ଆଉ ତ ମଜା ଲାଗିଲା ଆଜି ଖାଇବା ପିଇବା ଯୋଉ ମସ୍ତ ହେଲା। ମସ୍ତ ନଥିଲା କିନ୍ତୁ ବୁଲାବୁଲି ଟିକେ ହେଲା ଟିକେ ସାଙ୍ଗସାଥି, ମଜା ଲାଗିଲା।
ମସ୍ତ ନ।
ଆଉ ତ ଠିକ୍ ଅଛି, ବାହାରି ପଳେଇବା ଏପଟା, ଚାଲ।